ଏକ ନମ୍ବର ବି ଦେଖ, ଏ ସେଟ୍ର କେତେଟା ଏଲିମେଣ୍ଟ ଅଛି? ଏ ସେଟ୍ର ଅଛି ଏକ୍ସ ଆଉ ୱାଇ। ଏ ସେଟ୍ର ଅଛି ଏକ୍ସ ଆଉ ୱାଇ। ବି ସେଟ୍ର ଅଛି ୟୁ ଆଉ ଭି। ହେଲା, ଲେଖ। ସବୁଠୁ ସେ କହିଛି how many one one functions are there? One one functions ମାନେ ଗୋଟିଏକୁ ଗୋଟିଏ। How many one one? One one ମାନେ here A ର cardinality, number of element ହେଲା 2, B ର cardinality ହେଲା 2। ତାହେଲେ number of one one functions are, number of one one functions are କେତେ ହେବ? 2 P2। 2 P2 ମାନେ 2 ର ଫ୍ୟାକ୍ଟୋରିଆଲ, 2 ମାଇନସ୍ 2 ର ଫ୍ୟାକ୍ଟୋରିଆଲ। ଆର ବର୍ଷ ପଢ଼ା ହେଇଛି NPR ପରମୁଟେସନ ସୂତ୍ର, n ର ଫ୍ୟାକ୍ଟୋରିଆଲ n minus r ର ଫ୍ୟାକ୍ଟୋରିଆଲ। ତାହେଲେ ସେରକମ ଯଦି NPN ଥାନ୍ତା, n ର factorial n minus n, 0 factorial, ଏଇଟା n factorial ପଢ଼ା ହେଇଥିବ। ତାହେଲେ 2 factorial 0 factorial by 1, answer ହେଲା 2। Therefore number of 1 1, number of 1 1 functions are 2. Number of 1 1 function ଦିଟା। ଦିଟା କିଏ? ଏ ସେଟ୍ ବନେଇଲ, ବି ସେଟ୍ ବନେଇଲ। ଏଠି x ଅଛି, y ଅଛି, u ଅଛି, v ଅଛି। ଗୋଟେ 1 1 ଫଙ୍କସନ୍ ଏଇଟା f1। F1 ସମାନ x ଆଉ u ଆଉ y ଆଉ ଇଏ ଗୋଟେ ହେଲା। ଆଉ ଗୋଟେ ହଉଛୁ f of 2, 1 1 function A, ଏଇଟା ହେଲା B, x y। ଏଠି x ଟା v ପାଖକୁ, y ଟା u ପାଖକୁ। ଯେମିତି ତମେ ସେ ସ୍ପର୍ଶକ ଟାଣନି ଜ୍ୟାମିତିର, ଇଏ ହେଉଛି ସାଧାରଣ ଦୁଇଟା ସ୍ପର୍ଶକ। ଏ ବାଟେ ହେଲେ ତିର୍ଯକ ସ୍ପର୍ଶକ, ସେରକମ ଭାବିବ ନାଇଁ। ତେଣୁ number of 1 1 functions f2 ସମାନ xv ଆଉ ଗୋଟେ ହେଲା y ହେଲା। ତେଣୁ ଏରକମ ଭାବରେ 1 1 ଫଙ୍କସନ୍ସ ଦୁଇଟା ହେଲା। ତାପରେ ଅନ୍ ଟୁ, ଅନ୍ ଟୁ ବି ସେଇ ଏକା, ଛାଡ଼ି ହେବନି, ଲେଖିବ ଦେୟାରଫୋର୍ ଏଗେନ୍ ଏଠି ଯେଉଁମାନେ 1 1 ସେଇମାନେ ମଧ୍ୟ ଅନ୍ ଟୁ। ଅନ୍ ଟୁ କାହାକୁ କୁହାଯାଏ? ଏଭ୍ରି, ବାରମ୍ବାର କହିଛି, ଏଭ୍ରି ଏକ୍ସର ୱାଇ ଥିଲେ ଫଙ୍କସନ୍, ଏଭ୍ରି ୱାଇର ଏକ୍ସ ଥିଲେ ଫଙ୍କସନ୍। କହିବ ସାରେ, ଫଙ୍କସନ୍ ବି ତ ଏମିତି ହେଇପାରିଥାନ୍ତା, ଏକ୍ସ ୱାଇ ୟୁ ଭି ଏମିତି। ହଁ, ଇଏ ଫଙ୍କସନ୍ ହେବ, କିନ୍ତୁ 1 1 ଫଙ୍କସନ୍ ହେବନି, ଅନ୍ ଟୁ ଫଙ୍କସନ୍ ହେବନି। କାହିଁକି ଅନ୍ ଟୁ ଫଙ୍କସନ୍ ହେବନି? ନା ଏପଟର ଭିଟା ଛାଡ଼ିଯିବ, ତେଣୁ ଅନ୍ ଟୁ ଫଙ୍କସନ୍ ହେବନି। ବା ଆଉ ଗୋଟେ ଅଛି ଏକ୍ସ ୱାଇ ୟୁ ଭି, ମୁଁ ଏମିତି କରିଦେଲି, ଏଇଟା ଫଙ୍କସନ୍ରେ ଗଣା, ଫଙ୍କସନ୍ ହେଇପାରେ କିନ୍ତୁ ଅନ୍ ଟୁ ଫଙ୍କସନ୍ ହେବନି। କାହିଁକି?
You ଛାଡ଼ିଗଲା। ତେଣୁ ଇକ୍ୱାଲ୍ ଏଲିମେଣ୍ଟ ଥିଲେ ତା ପାଇଁ କଥା ସେଇଆ ଲେଖିବ। ଦେୟାରଫୋର୍ ନମ୍ବର ଅଫ୍, ଏଠି ଲେଖିବ therefore here number of onto functions are also 2. The second bit answer. ଆଉ ବାଇଜେକ୍ଟିଭ ଯିଏ 1 1 1 2, ଏ ବାଟେ କହିଲେ ମୁଁ କହିଥିଲି କାଲି, ଏପଟେ କହିଲେ ବି ଫଙ୍କସନ୍, ଏପଟେ କହିଲେ ବି ଫଙ୍କସନ୍। ତେଣୁ ଯୋଉଟା 1 1 ସେଇଟା ଅନ୍ ଟୁ, ପୁଣି ସେଇଟା ବାଇଜେକ୍ଟିଭ। ଲେଖୁ ଦେୟାରଫୋର୍ here, ଲେଖ therefore here the number of bijective functions are number of bijective function yeah number of 1 1 plus 1 2, injective plus surjective, ସେଇଟା ମଧ୍ୟ 2 ହେଲା, ସେଇଟା ମଧ୍ୟ ଦୁଇଟା ଅଟନ୍ତି ହେଲା। ଲେଖିବ କା। ତାପରେ ଆସିବ X set has କିସ ଲେଖ, ଏଟା ହେଉଛି 2 ନମ୍ବର ପ୍ରଶ୍ନ। ଲେଖ A set have m elements, B set has n elements. 2 number ପ୍ରଶ୍ନ 2 ଲେଖ। ଏ ସେଟ୍ର ଏଇଟା 2 ନମ୍ବର, 1 ନମ୍ବର ବି ସେକେଣ୍ଡ ବିଟ୍, ଏଇଟା ହେଲା ଥାର୍ଡ ବିଟ୍। ତାପରେ ଦିଆହେଇଛି ଯେ X set have m elements. ଲେଖ X set have, ଏଟା 2 ନମ୍ବର ଫାର୍ଷ୍ଟ ବିଟ୍, 1 ନମ୍ବର ସରିଲା, 2 ନମ୍ବର, ହଁ କିସ ହେଲା ମା 2 ନମ୍ବର ପରେ ଆପଣ କେତେ ନମ୍ବର କିସ ପୂର୍ବଟା 1 ନମ୍ବର 3ଟା ବିଟ୍ ପରା, ଏକ 3ଟା ବିଟ୍ ଅଛି ଯେ କରିନି ତ 1 2 3, ଆଉ ଥରେ କହିଦେବି। ହଁ ନମ୍ବର ଆଉ ଲେଖି ଦଉଛୁ। 1 ନମ୍ବର ଫାଷ୍ଟ ବିଟ୍, 1 number second bit, 1 number third. ଏଠି 1 1 ଫଙ୍କସନ୍ ହେଉଛି 2, ଅନ୍ ଟୁ ଫଙ୍କସନ୍ ବି 2, 1 1 plus onto function ବି 2। ନା ଆଉ ଥରେ କହିବି? ହଁ ଠିକ ଅଛି। ଦେଖ ତାପରେ ଏକ୍ସ ସେଟ୍ have ଲେଖ, X set have m number of elements, ମାନେ x ର ଏଲିମେଣ୍ଟ ସଂଖ୍ୟା x1, x2, x3, ତା ମାନେ ସେୟା m ସଂଖ୍ୟକ ଉପାଦାନ। Y set have n number of elements. So Y set have କେତେ? Y set have n number of elements. ତାହେଲେ y is equal to y1, y2, y3, yn ଲେଖିବ। Then total number of, ସେ କହିଛି total number of functions from x to y are. ଆଗେ ଲେଖ total number of functions from A to B. Total number of functions from କିସ A to B, A to ହଁ order of B ଲେଖ। Order of B ତା ଫର୍ମୁଲା ହେଉଛି ଟୋଟାଲ ନମ୍ବର ଅଫ ଫଙ୍କସନ୍ସ ଲେଖ, total number of Functions are, total number of functions are କେତେ ନା total number of functions are order of y ବା y ର cardinality by x ର cardinality। ତା ମାନେ n to the power 11 class ବି କୁହାହେଇଥିଲା ୟାର ତିନିଟା ଏଲିମେଣ୍ଟ ପରମୁଟେସନ ଚାପ୍ଟରରେ, order of b to the power order of a। ତାପରେ ନମ୍ବର 2ରେ total number of 1 1 functions, total number of 1 1 functions if ପ୍ରଥମ କେସ୍ ଦେଇଛି total number of କିସ 1 1 functions if m less than n, m ଟା n ଠାରୁ ସାନ or n greater than m, ତାହେଲେ କେତେ ହବ? N P M। ପରମୁଟେସନ ସୂତ୍ର ଲାଗିବ, ସମାନ n ର ଫ୍ୟାକ୍ଟୋରିଆଲ ବାय n ମାଇ। ଦେଖ, ମୁଁ ଗୋଟେ କାହିଁକି ହେଲା ତ ଗୋଟେ ଏକ୍ଜାମ୍ପଲ ଦେଖ। ମନେକର ଏ ସେଟ୍ର ଏଲିମେଣ୍ଟ ନେଲି ଏ ବି, ବି ସେଟ୍ର ଏଲିମେଣ୍ଟ ନେଲି ଡି ଇ ଏଫ୍। ତେଣୁ ଏଠି ଏଇ ଫର୍ମୁଲାରେ ପକେଇଲେ ଆନ୍ସର ହେଲା 3p2, 3ର ଫ୍ୟାକ୍ଟୋରିଆଲ 3 ମାଇନସ୍ 2ର ଫ୍ୟାକ୍ଟୋରିଆଲ କେତେ ରହିଲା ହେଇକିରି 6। କେବଳ 1 1 ଫଙ୍କସନ୍ସ କେମିତି ସାର୍? ମନେକର ଏ ବି, ଏଠି କିଏ ଅଛି ଲୋ? ଡି ଏଫ୍। ଏଟା କରିଦେଲେ ଏଟା କ'ଣ 1 1 ଫଙ୍କସନ୍ସ ହେଲାନି? ହେଲା, ହେଲାନି 1 1, କିନ୍ତୁ ଅଣ୍ଟୁ ନୁହେଁ। ଅଣ୍ଟୁ କାହିଁକି ନୁହେଁ ବାଣିଗଲା। ତାପରେ ମନେକର ଏଠି ଏ ବି, ଏଠି ହେଲା ଡି ଏଫ୍, ହେଇ ଏମିତି କରିଦେବି ବା ଏ ବି ଡି ଏଫ୍, ଏଟା ଏଠି ଛାଡ଼ିଦେବି, ଏର କ'ଣ ହେଇକିରି ଏଟା ଲେଖା ଅଛି। କିନ୍ତୁ ଯଦି n greater than m ହେଲା, ତାମାନେ ଏଠି କିସ ଅଛି? N m less than n ଅଛି। ତା ନ ହେଇକିରି ଯଦି m greater than n ହେଲା ଉଲ୍ଟା, ତାହେଲେ ଲେଖିବ ଦେନ୍ ସେକେଣ୍ଡ ବିଟ୍ ଲେଖିବ total number of 1 1 functions are 0। ତ 0 କାହିଁ ତ କରି ଦେଖୁନା, ମନେକର ଉଲ୍ଟା କରିଦେବା। ଏଠି ଏ ସେଟ୍ରେ ବର୍ତ୍ତମାନ ଅଧିକ ଏଲିମେଣ୍ଟ ନେବା। ଏଠି ନେଲି ଏ ବି ଏମ୍, ଏଠି ନେଲି ଡି ଆଉ ଏ। ବର୍ତ୍ତମାନ ମୁଁ ଯାହା କହିଛି ଇଏ ହେଉଛି ଏମ୍, ଏମ୍ ର ଭ୍ୟାଲୁ ଏଠି 3, ଏନ୍ ଭ୍ୟାଲୁ ହେଉଛି 2। ଯଦି 1 1 ଫଙ୍କସନ୍ କରିବା, କହିବୁ ସାର୍ 1 1 ମାନେ ତ ଏମିତି ହେବନି ନା, ଗୋଟିଏକୁ ଗୋଟିଏ। ଯଦି ଗୋଟିଏକୁ ଗୋଟିଏ ହେଲା, ଇଏ ଦି ଜଣ ଏଠି ଆଡ଼ଜଷ୍ଟ ହେଇଗଲେ, ଇଏ କୋଉଠିକି ଯିବ? ଏଠି 1 1 ଫଙ୍କସନ୍ କଲାବେଳେ, ଏଠି କଲାବେଳେ ସେକେଣ୍ଡ ସେଟ୍ର ଏଲିମେଣ୍ଟସ୍ ଛାଡ଼ିଦେଲେ ଚଳିବ, କିନ୍ତୁ ଏଠି ଛାଡ଼ିଦେଲେ ତ ଚଳିବ ନା। ଇଏ ତ ଫଙ୍କସନ୍ର ନିୟମ ହିଁ ମାନିବନି। ଫଙ୍କସନ୍ର ନିୟମ କ'ଣ? For every element of first set, first କିଛି ତ ଦେଖୁନୁ ବେ, every element of first set, every element of first set must be associated with second. ଏପଟ ଯଦି ଛାଡ଼ି ଦେଇଗଲେ ସେଟା ଫଙ୍କସନର ନିୟମ ମାନିଲାନି, ଫେର 1 1 କଥା କୋଉଠୁ ଆଇଲା? ତେଣୁ ସେଇଥିପାଇଁ m greater than n ହେଲେ, ଯେହେତୁ 3 greater than 2 ହେଲା ବେଳକୁ ଛାଡ଼ି ଯାଉଛି, ଫଙ୍କସନର ନିୟମ ମାନୁନାହିଁ, therefore total number of 1 1 function is 0। ଆଉ କେସ୍ 3ରେ ଯଦି ଦୁଇଟା ସମାନ ହଉଥାନ୍ତି, ମାନେ m is equal to m, ଲେଖିବ then total number of functions are n p m, n ର ଫ୍ୟାକ୍ଟୋରିଆଲ, ଯୋଉ ଇଂଲିଶ ଲେଟରରେ ଲେଖିଲେ ଚଳିବ, N ର factorial 0 factorial by 1। ତେଣୁ NPN ର ଆନ୍ସର n factorial। ମନେକର ମୁଁ ତିନୋଟି ଏଲିମେଣ୍ଟ ନେଲି, ମନ ବୁଝୁଛ ତ? ଦେଖ, ମନେକର ଏଇଠି 2 5 4 ନେଲି, ଏଠି 3 8 7 ନେଲି, ତାହେଲେ ସଂଖ୍ୟା ସମାନ। ତାହେଲେ 1 1 ଫଙ୍କସନ୍ସ କେତେ ହେଇଯିବ ସୂତ୍ର ଛାଞ୍ଚରେ? A to B 3 P 3, 3 P 3 ମାନେ 3ର ଫ୍ୟାକ୍ଟୋରିଆଲ କେତେ ହବ? 6। 6 ସାର୍ କରେଇକି ଦେଖିଲେ 6 କେମିତି ହେଇ ଇଏ ଗୋଟେ ହେଲା, କହିଲେ ଏତିକି ସରିଯିବ ନା? ଏଠି ରହିଲା କେତେ? 2 5 4 3 8 7। ମନେକର ଏଟାକୁ ଏଠି କରିଦେଲି, ଏଟାକୁ ଏଠି କରିଦେଲି, ଏଠି ରହିଲା। ହେଲା। ତାହେଲେ ପ୍ରଥମ ଫଙ୍କସନଟା F1 ସମାନ 2 3 5 8। ପରମୁଟେସନ ଏଟାକୁ ଆରେଞ୍ଜମେଣ୍ଟ କୁହାଯାଏ, ଆରେଞ୍ଜମେଣ୍ଟ ଡି ଆରେଞ୍ଜମେଣ୍ଟ ହେଲା। ଏଟା ଆରେଞ୍ଜମେଣ୍ଟ ଡି ଆରେଞ୍ଜମେଣ୍ଟ ଏରକମ। F2ରେ କିଏ ଆଇଲା? 2 8 5 3 4 7। ତାପରେ ଆଉ ଗୋଟେ ବନେଇନି ହେଇ 2 5 4 3 8 7। ଇଏ ଟିକେ ହେଲା, ଇଏ ଟିକେ ହେଲା, ଏଇଠି ରହିଲା। ଏରକମ ଚାଲିଲା ମାଡ଼। କେତେ ବାଟ ମାଡ଼ ଚାଲିବ ଲୋ? କେତେ ବାଟ ଚାଲିବ? 6ଟା। ଲେଖିପାରିବୁ? କହ ହଁ। ଲେଖିପାରିବୁ ନା? ହଁ ଲେଖିବୁ। ଦେୟାରଫୋର ଲେଖ, total number of functions are 6। ସଇଲା। ଏବେ ଆସ 4 ନମ୍ବର ପ୍ରଶ୍ନ। ନିଭେଇ ଦେବି, ନିଭେଇ ଦେବି ନା ଲୋ? ତାପରେ ଆସ, ଦେଖ, ତାପରେ ଯୋଉଟା ହେଲା ସେଟା ହେଉଛି 3 ନମ୍ବର ପ୍ରଶ୍ନ। ଦେଖ, 3 ନମ୍ବର ପ୍ରଶ୍ନରେ କିସ ଦିଆହେଇଛି? ସେ କହିଲା ଫଙ୍କସନ୍ ଏକ୍ଜାମିନ୍ 1 1। ପଢ଼େଇଲା ବେଳେ ତ କହିଥିଲି, ତେବେ ବି କହିଦେଉଛି। 3 ନମ୍ବର ଫାଷ୍ଟ ବିଟ୍ ଦେଖ, 3 ନମ୍ବର ଫାଷ୍ଟ ବିଟ୍ ଦିଆହେଇଛି, function from real number to real number is defined by fx is equal to x square। ହେଲା। ମ୍ୟାପିଂ ନେଲ, ଏଠି ବି ରିଏଲ ନମ୍ବର, ଏଠି ବି ରିଏଲ ନମ୍ବର, -1 1। ତ ମନକୁ ଯାହା ଯିବ ନେଖି ଯା, ତ ଆଖି ଆଗକୁ ଯାହା ପାଉଥିବ ନେଖି ପକେଇବୁ, କିଛି ଅସୁବିଧା ନାହିଁ। ହସୁଛୁ କାହିଁକି? ଯାହା ପାରିବ ଲେଖିଦେବି ଯା, କିଛି ଅସୁବିଧା ନାହିଁ। ବାସ୍, -1 1 ପକେଇଲ 1 ହେଲା, √2 ପକେଇଲ 2 ହେଲା, -3 3 ପକେଇଲ 9 ହେଲା। ଇଏ ଭେନ୍ ଡାଇଗ୍ରାମ ଦେଖିଲା କ୍ଷଣି ତୁମମାନଙ୍କୁ ଆସିଯାଉଥିବ କ'ଣ ଏଟା 1 1 ନା? ନା, ଦୁଇଟା ଏକ୍ସକୁ ଗୋଟିଏ ୱାଇ ହଉଛୁ, 1 1 କେମିତି ହବ? ତାପରେ ଏଟା ଅନ୍ ଟୁ କି କହିଲୁ? ଏଟା ଅନ୍ ଟୁ ନା ଲୋ? ହଁ ନା କୁହ ନା? ମାନେ ତା ସାଙ୍ଗରେ ଶୁଣି କହିଦେଲୁ କିଲୋ? କଣ କଣ? ହଉ, କ୍ଲାସ୍ କରିନୁ ପଦେ କଥା ନା କିସ କହିଲା ସିଏ? ଓହୋ, ଫାଷ୍ଟ ହଁ ହଉ। ତାହେଲେ ଏଇଠି ଯଦି -7 ନେବି, ମୁଁ କହିଥିଲି ୟାର ଇମେଜ ଏଠି ନାହିଁ। ମୁଁ ଲେଖେ କି କହିଥିଲି, ମୁଁ ଲେଖେ କି ନ ଲେଖେ? ଯଦି ଏଠି -7 ଅଛି, ଏଠି 49 ଅଛି, କିନ୍ତୁ ଏଠି -7, ଏଠି କିଏ କିଏ ଦେଖିବା? ହଉ, ଚେକ୍ କରିବା କିଏ ଅଛି। ତାହେଲେ fx is equal to x square ସମାନ -7, x is equal to -7 root over ଗୋଟେ କି ନମ୍ବର? ମାଇନସ୍ ଯଦି ବାହାରକୁ ରହିକି ରହିଲା, ଏଟା ଗୋଟେ କି ନମ୍ବର? ଏଟା ହେଲା ରିଏଲ ନମ୍ବର, କିନ୍ତୁ ଏଟା ତ ଇମାଜିନାରୀ ନମ୍ବର ହେଇଯିବ ନା। ଦେୟାରଫୋର କ'ଣ କହିବ ତାହେଲେ? କ'ଣ ହେଲା ତାହେଲେ ଏଇଟା ଇମାଜିନାରୀ। ତେଣୁ ଏଭ୍ରି କିସ ଏକ୍ସ ର କିସ ଅଛି? ଏଭ୍ରି X ର y ଅଛି, କିନ୍ତୁ ମୁଁ ସିନା ଲେଖିଲା ବେଳେ ଏମିତି ଲେଖିଲି, ବୁଝିଲା ବେଳେ କିନ୍ତୁ ଲେଖି ବୁଝେଇଲା ବେଳେ ଏମିତି ବୁଝେଇଲି, ଲେଖିଲା ବେଳେ କିନ୍ତୁ ସେମିତି ଲେଖିବ। କ'ଣ ଲେଖିବ? ଜାଣିଗଲାଟା ଅଣ୍ଟୁ ନୁହେଁ ବୋଲି। ୟାର ନାଁଟା ସବୁବେଳେ ଡୋମେନ୍ ରହିବ, କିନ୍ତୁ ଇଏ ଆରଟା ବଦଳିଯିବ। ଯେମିତି ବୟ, କେତେବେଳେ ସେ ଭଲ ପିଲା, କେତେବେଳେ ପୁଣି ଖରାପ ପିଲା। ବୟ ନାଉନଟା ଠିକ୍, ତା ପାଖର ସ୍ଥଳ ବିଶେଷରେ କେତେବେଳେ ଆଡଜେକ୍ଟିଭ ନାଗୁଛୁ ଗୁଡ୍ ତ କେତେବେଳେ ନାଗୁଛୁ ବେଡ୍। ତେଣୁ ଇଏ ରିଏଲ ନମ୍ବର, ଇଏ ବି ରିଏଲ ନମ୍ବର। ହସୁଛୁ କାଇଁ? ଇଏ ବି ରିଏଲ ନମ୍ବର, ଇଏ ବି ରିଏଲ ନମ୍ବର, କିନ୍ତୁ କେତେବେଳେ ୟା ନାଁ ଲାଗିବ କୋଡୋମେନ୍, ପୁଣି କେତେବେଳେ ଲାଗିବ ରେଞ୍ଜ। ଯେହେତୁ ଏଠି ପ୍ରତି ୱାଇର ଏକ୍ସ ପ୍ରେଜେଣ୍ଟ ନାହିଁ, ତେଣୁ ୟା ନାଁ ଆର୍ ନ ହେଇକିରି, ରେଞ୍ଜ ନ ହେଇକିରି କୋଡୋମେନ୍ ହେଇଯିବ। ବୁଝିଲେ ନା? ବାସ୍, ସେୟା ଲେଖିବୁ। ତେଣୁ କ'ଣ ଲେଖିବୁ? ଫର୍ ଅନ୍ ଟୁ ଲେଖିବୁ। ଫର୍ ଏଭ୍ରି କିସ କହନି, for every y belongs to codomain set R implies fx is equal to x square y, x is equal to root over of y does not belongs to domain set R. Therefore, f is a function from real number to real number is not onto or not surjective. ତାହେଲେ ଇଏ surjective ନୁହେଁ। ତାପରେ କାହା କଥା ଆସିବ? 1 1 ସେ 4 1 1 ନା ଲେଖ। 4 1 1 କିଛି ଲେଖା ହବ? Y1 comma y2 belongs to range set A, codomain set R, implies x1 comma x2 belongs to domain set R. ହେଲା, domain set R। ତାହେଲେ କିସ ଲେଖା ହବ? Domain set R, that implies କିସ ଲେଖା ହେଲା? Y1 is equal to y2 implies f of x1 is equal to f of x2 implies x1 ର square is equal to x2 square, x2 square root over x1 is equal to plus minus x2। ଓ ସାରେ, ଆପଣ ନ ହବ ବୋଲି ବୋଧେ ପ୍ଲସ୍ ମାଇନସ୍ ଲେଖିଦେଲେ, ଖାଲି plus 2, x1 is equal to x2 ଲେଖାଯାଇ ପାରିଥାନ୍ତା। କିନ୍ତୁ ଏଠି ପରା ଦିଟା ଏକ୍ସର ଗୋଟେ ୱାଇ ହଉଛୁ, ଏଇ ମୁଁ ଗୋଟିଏ ଲେଖିବି କେମିତି? ମାନେ ଖାଲି ଏକ୍ସ ୱାନ୍ ହେଇଗଲେ ଲେଖି ଦେଇଥାନ୍ତେ। ଯଦି ଇଏ ବି କନଫର୍ମ ନୁହେଁ, ତୁମେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ପାଖର, କନଫର୍ମ ହେବା ନା, ଗିଭ୍ ଏକ୍ଜାମ୍ପଲ୍। ହେଲା, ଏକ୍ଜାମ୍ପଲ୍ ଦେଲେ ସୁବିଧା ହେବ। ଏକ୍ଜାମ୍ପଲ୍ ଦେଲେ ସୁବିଧା ମାନେ ଏଠି ଲେଫ୍ଟରେ ଲେଖିବ ଲେଟ୍ କିଛି ଲେଖିଲ, ଏଇ ଲେଖା ହେଇଛି ୱାଇ ୱାନ୍ଟା ନ ଭାବ, ୱାଇ ଟୁଟା ବି ନ ଭାବ। ତେଣୁ that imply, ଆଉ ଗୋଟେ ଧାଡ଼ି ଲେଖିଦିଅ, that implies x1 is not is equal to x2। ତ କହୁଛ ସାରେ, ଗୋଟିଏ ପାର୍ଟର ତ ହଉଛୁ x1 is equal to x2। ତେଣୁ ଏଠି କନଫ୍ୟୁଜନ ବରଂ ରହିବ, ସନ୍ଦେହ ରହିବ, କିନ୍ତୁ ଏକ୍ଜାମ୍ପଲ୍ ଦେଲେ ଆଉ ଡାଉଟ୍ ରହିବନି। କେମିତି ଡାଉଟ୍ ରହିବନି? 9 is equal to 9 implies f of 3 is equal to କି? F of minus 3। କାହିଁକି ନା since 3 ର square is equal to minus 3 ର square implies 3 not is equal to minus 3। ଏହା କହିବ। ତେଣୁ ଆରମ୍ଭ ହେଇଥିଲା ଠିକ କୋଉଠୁ? Y1 is equal to y2। କୋଉଠି ସରିବାର ଥିଲା? X1 is equal to x2। କିନ୍ତୁ ସରିଲା, therefore it is not 1। ତାହେଲେ ଲେଖିବ, therefore f is Function from real number to real number is neither 1 1, neither 1 1 nor onto. It is not injective and also not surjective. ହେଲା, ତାପର ପ୍ରଶ୍ନ ଦେଖ। F is a function from real number to real number. ଲିଭେଇ ଦେବି ଲୋ, ଲିଭେଇ ଦେବି ନା? ହଁ। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର କ'ଣ ଦେଇଛି? F is a function from, ଦେଖ, f is real number to -1 1 ହେଲା। କିସ ଦିଆହେଇଛି? Fx is equal to sin x. Fx trigonometric function sin x. ଏବେ ତୁମେ ଭ୍ୟାଲୁ ପକେଇଲ, ଏଟା real number to real number ନୁହେଁ, -1 ରୁ 1। ମୋର ଏଟା ଲାଷ୍ଟ କ୍ଲାସ୍ ନା ବୁଝି, ଫିଜିକ୍ସ କ୍ଲାସ୍ ସରିଗଲା। ଓହୋ, ଲେଖ -1 ଟୁ 1 ହେଲା। ଯଦି -1 ଟୁ 1 ହେଲା, ଦେଖ ଏଠି ଭ୍ୟାଲୁ ପକେଇଲ 30 ଡିଗ୍ରୀ, 45 ଡିଗ୍ରୀ ରିଏଲ୍ ନମ୍ବର ଦିଆହେଇଛି, 150 ଡିଗ୍ରୀ କି 135 ଡିଗ୍ରୀ। ମୁଁ ନହେଲା ବାଲା କଥାଟାକୁ ବେଶୀ ତ 45 ପରେ ତାପରେ 60 ଲେଖିଥାନ୍ତେ, 150 କାହିଁକି ଲେଖିଲି? ତ ମନକୁ ଆସୁଥିବ ନିଏ ନା, ମୁଁ ପରା ନହେବା କଥାଟା ଆଗେ କହିମି, ହେବା କଥାଟା ପରେ, ବୁଝିଲ? ବାସ୍, ତାହେଲେ ତ ମନକୁ ଆସୁଥିବ ସାର୍, ବାସ୍ କୁହ ସାର୍ ତ ଆଗେ ସେଇଟା ଲେଖିବା କଥା, ଏଇଟା କାହିଁକି ଲେଖିଲେ? ସାଇନ୍ 30 ଡିଗ୍ରୀ 1/2, 45 ଡିଗ୍ରୀ 1/√2, 150 ଡିଗ୍ରୀ କେତେ କହିଲ? ସାଇନ୍ 150 କେତେ? ଉଲ୍ଟା ମାନେ 2 ଲେଖିବି। ଏଇଟା ସେଇ 1/2 ଲୋ ବୁଝେଇଥିନି ଯେ ଅଲ୍ ପଜିଟିଭ କସ୍ ପଜିଟିଭ ଲୋ କହିପାରୁନ। ହଁ, ତାହେଲେ 135ର ବି ସେଇ 1 ଲୋ। ଟ୍ରିଗୋନୋମେଟ୍ରି ସବୁବେଳେ ଦରକାର, ବିନା ଟ୍ରିଗୋନୋମେଟ୍ରିର କିସ ହବ ହେଲା। ତେଣୁ ଇଏ ଫିଗର ଦେଖିକିରି ଜାଣିପାରୁଥିବ, ଇଏ ଫିଗର ଦେଖିକିରି ଜାଣିପାରୁଥିବ ଯେ ଏଟା 1 1 ନୁହେଁ। ତାପରେ କଥା ଆସିଲା ଏଟା ଅନ୍ ଟୁ କି ନୁହେଁ। ଯଦି ଏଟା ଶୁଣମା ରିଏଲ୍ ନମ୍ବରରୁ ରିଏଲ୍ ନମ୍ବର ହେଇଥାନ୍ତା, ରିଏଲ୍ ନମ୍ବରରୁ, ତାହେଲେ ଏଟା ଅନ୍ ଟୁ ହେଇନଥାନ୍ତା। କିନ୍ତୁ ସାଇନ୍ ଫଙ୍କସନ୍ଟା ଆଙ୍ଗେଲ ଯାହା ବି ହଉ ପଛେ, ଆଙ୍ଗେଲ ଯାହା ବି ହଉ ପଛେ, ରେଞ୍ଜ ଭ୍ୟାଲୁଟା କାହା କାହା ଭିତରେ ରହିବ? +1 ଆଉ ମାଇନସ୍। ସେଇଥିପାଇଁ ମୁଁ ଗ୍ରାଫଟା ବନେଇଲି ସାଇନ୍ ଏକ୍ସର ଗ୍ରାଫ। ତେଣୁ ସାଇନ୍ର ଡୋମେନ୍ ଭ୍ୟାଲୁ ଯଦି real number to real number ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଅସୁବିଧା? ମନେକର ରିଏଲ୍ ନମ୍ବର ଏଠି -3 ଥାନ୍ତା, ତେଣୁ -3 ଇମେଜର ଏପଟର ଇମେଜ ନାହିଁ। କିନ୍ତୁ -1 1 ଭିତରେ ଯିଏ ବି କ'ଣ ଅଛି, ୱାଇ ଅଛି। କୋ -1 1 ଭିତରେ କିଏ ଅଛି? କିଏ ଅଛି -1 ଭିତରେ? 1/2 ଥାଉ କି √2 ଥାଉ, ସାଇନ୍ ଟେବୁଲ୍ ଅଛି, 18 degree 12 minute 15 second, sine table, cosine table ପଛରେ ଅଛି। ଖାଲି ତ ଭାବ ସାଇନ୍ 30 1/2 ଆଉ ଭ୍ୟାଲୁ ନାହିଁ। 18 degree 12 minute 15 second, 57 degree 18 degree 32 second, ସମସ୍ତଙ୍କର ଭ୍ୟାଲୁ ଅଛି। କାରଣ -1 1 ଭିତରେ କ'ଣ ଏଇ ଦୁଇଟା ନମ୍ବର ଅଛି? 0.001 ବି ଥିବ, 0.002 ବି ଥିବ। ଯେତେ ବି ଭ୍ୟାଲୁ ଏଠି ୱାଇ ଉପରେ ଥିବ, ସମସ୍ତଙ୍କର ଏକ୍ସ ଏଠି ଅଛି। ଦେୟାରଫୋର ଯଦି real number to real number, ଏଇଠୁ ତ ସେଥିପାଇଁ ଇନଭର୍ସ ଫଙ୍କସନ୍ ଆମେ ପଢ଼ୁ।
ଏଇଥିପାଇଁ ତ ନହେଲେ ଟ୍ରିଗୋନୋମେଟ୍ରି ଯେଉଁ ପଢ଼ା ହେଉଛୁ, ଇନଭର୍ସ କିସ ଟ୍ରିଗୋନୋମେଟ୍ରି ଯେଉଁ ପଢ଼ା ହେଉଛୁ, ସେଇଠି ଟ୍ରିଗୋନୋମେଟ୍ରି ସରିଯାଇଥାନ୍ତା। ଏଠି କାହିଁକି ଆଇଲା ନା ଏଇ କଥାଟା ଇନଭର୍ସ। ଇନଭର୍ସ ମାନେ ଯେ ୟାଡ଼ୁ ୟାଡ଼ୁ କହିଲେ ଫଙ୍କସନ୍, ସେଦିନ କହିଥିଲି ଏଟା ସାଇନ୍ ଏକ୍ସ, କିନ୍ତୁ ଏପଟରୁ ଏଟା କହିଲା ବେଳେ ତାକୁ ଇନଭର୍ସ କୁହାଯାଉଛି, ସାଇନ୍ ଇନଭର୍ସ ଏକ୍ସ ପଢ଼ାଯିବ। କିନ୍ତୁ ୟାଡ଼ୁ ଏ କହିଲା ବେଳେ ସିନା ଫଙ୍କସନ୍ ହବ, କିନ୍ତୁ ୟାଡ଼ୁ କହିଲା ବେଳେ ସେ ଫଙ୍କସନ୍ ହବ ନାହିଁ ଇଏ କ୍ଷେତ୍ରରେ। କାହିଁକି ନା -1 1 ଦିଆହେଇଛି, ରିଏଲ୍ ନମ୍ବର ଦିଆହେଇଛି। ରିଏଲ୍ ନମ୍ବର ତ ମୂଳରୁ ହେଇନଥାନ୍ତା, କାରଣ ଇଏ ଯେତେବେଳେ ଡୋମେନ୍ ହେଇଯିବ, ପ୍ରତି ଏକ୍ସର ଇଏ ଏକ୍ସ ପ୍ରତି ଏପଟର ପ୍ରତି ଏକ୍ସର ୱାଇ ଅଛି, କିନ୍ତୁ ଏପଟର ପ୍ରତି ଏକ୍ସର ୱାଇ ନଥାନ୍ତା ଯଦି ଏ ରିଏଲ୍ ନମ୍ବର ହେଇଥାନ୍ତା। କିନ୍ତୁ ଯେହେତୁ -1ରେ 1 ଅଛି, ତେଣୁ ୟା ଭିତରେ ଯାହା ବି ୱାଇ ଅଛି, ଯାହା ବି ୱାଇ ଅଛି, ସମସ୍ତଙ୍କର ଏକ୍ସ ଏଠି ଅଛି। ଯାହା ବି ୱାଇ ଅଛି, ସେଇଥିପାଇଁ ଏଇଟା ଅଣ୍ଟୁ ହବ। ଅଣ୍ଟୁ କାହିଁ ନା ଯାହା ବି ୱାଇ ଅଛି, ୱାନ୍ ଉପରକୁ -1 ତଳକୁ, ଉପରକୁ ତ ଆଉ ଟୁ ମାଇନସ୍ ଟୁ ନିଆଯାଇନି ନା ଯେ ସାଇନ୍ ଏକ୍ସ ରେଞ୍ଜ ବାହାରିଯିବ। Sin x is bounded function -1। ତେଣୁ ଏଇଟା ଅଣ୍ଟୁ। କିନ୍ତୁ 1 1 1 1 ନ ହେବା ଲାଗି ମୁଁ ଆଗେ 30 ପରେ ତ 45 60 ନେଇଥାନ୍ତି, ସେଇଥିପାଇଁ 150 ନେଲି। କାହିଁକି ନେଲି ନା ସାଇନ୍ 30ର ଭ୍ୟାଲୁ ଯିଏ, ସାଇନ୍ 150ର ଭ୍ୟାଲୁ ସିଏ। ତେଣୁ ମେନି ଟୁ ୱାନ୍ ରିଲେସନ୍ ହେଇଗଲା, ମେନି ଟୁ ୱାନ୍ ହେଇଗଲା, ଆଉ ୱାନ୍ ୱାନ୍ କେମିତି ହେବ? ତେଣୁ ଏ ଭେନ୍ ଡାଇଗ୍ରାମରୁ ତୁମେ ଏତିକି ବୁଝିବ ଯେ ଏଟା ୱାନ୍ ୱାନ୍ ନୁହେଁ, କିନ୍ତୁ ଅଣ୍ଟୁ। ଆଉ ଯେତେବେଳେ ବୋଥ୍ ୱାନ୍ ୱାନ୍ ଅଣ୍ଟୁ ହେଇଯିବ, ଏଠି ଯେଉଁ ରିଏଲ୍ ନମ୍ବର ଲେଖା ହେଇନି, ସେତେବେଳେ ସ୍କୁଇଜ୍ କରି ଦିଆଯିବ। ଏଠୁ ଯେମିତି ସ୍କୁଇଜ୍ କରି ଦିଆଗଲା, ରିଏଲ୍ ନମ୍ବର ନ ଲେଖି ତାକୁ କମେଇ ଦିଆଗଲା -1ରୁ 1, ଏଟାକୁ ସେମିତି ସ୍କୁଇଜ୍ କରି ଦିଆହେବ, ରିଏଲ୍ ନମ୍ବରରୁ ରଖିକିରି ମାଇନସ୍ ପାଇ ବାଇ ଟୁରୁ ପାଇ ଲେଖିଦେବା, ସେ ୱାନ୍ ୱାନ୍ ବି ହେଇଯିବ, ୱାନ୍ ଟୁ ହେଇଯିବ, ଏଟାକି ଇନଭର୍ସରେ ପଢ଼ା ହେବ। ସେଥିପାଇଁ ତ ଇଏ ପଢ଼ା ପରେ ଇନଭର୍ସ ପଢ଼ା ହେବ, ନହେଲେ ସେଇଠି ଟ୍ରିଗୋନୋମେଟ୍ରି ପଢ଼ା ସରିଥାନ୍ତା। ଏଠି ଆଇଛି ସେଇଥିପାଇଁ। ସେ ଯାହା ହବ, ଇଏ ହେଉଛି କଥା। ତେଣୁ ଏଟା ୱାନ୍ ୱାନ୍ ନୁହେଁ କିନ୍ତୁ ଅଣ୍ଟୁ। ଲେଖି ମୁଁ ସିନା ବୁଝେଇଲି, ଲେଖିବନି ନା, ଲେଖିବ କେମିତି ନା? ଦେଖ, for onto, for onto ଲେଖ, for every y belongs to range set -1 ରୁ 1 implies y is equal to fx is equal to sin x implies x belongs to domain set R. Therefore, fx is equal to sin x is onto function. ତାପରେ ଯିଏ ଆଇବ 4 1 1 ଲେଖ, 4 1 1 ଲେଖିବ। କିସ? Therefore, fx is equal to sin x is onto or surjective. ଆଉ ଥରେ କହିଦେବି, ଆଉ ଥରେ କହିଦେବି। ହଉ ନେ, ହଉ ତାପରେ ଲେଖ, ତାପରେ ଲେଖ 4 1 1 ଲେଖ, 4 1 1 ଲେଖ, ଲେଖ 4 ଲେଖ 4 1 1 1 1 ମାନେ ଇନଜେକ୍ଟିଭିଟି ହେଲା। ଲେଖିବ y1 and y2 belongs to, ଆଉ କୋଡୋମେନ୍ ଲେଖିବନି, range set close bracket -1 to 1, କାରଣ sin 91 sin minus 91 implies x1 x2 belongs to domain set R. Let y1 is equal to y2, f of x1 is equal to f of x2, Implies sin of x1 is equal to sin of x2, sin of x2, that implies sin of x2। ତାହେଲେ ସମାନ, ତାହେଲେ sin of x1 is equal to କେତେ ହେଇଗଲା? Sin of x2। ଲେଖି ସାରିଲ? ହଁ, ତାପରେ ଲେଖ sin of x1 is equal to sin of x2, that implies sin of କବ ସାରେ ସିଧା ତାହେଲେ ଲେଖିଦେବା x1 is equal to x2, ଦିପଟ sin କଟିଗଲା ନା। ସେଇଥିପାଇଁ ତ ଏକ୍ଜାମ୍ପଲ ଲେଖିବାଟା ଜରୁରୀ। ଏକ୍ଜାମ୍ପଲ କ'ଣ ଯାହା କହିଲି ଲେଖିଲ 1 by root 2 is equal to 1 by root 2 ଲେଖିଲ। That implies sin 1 sin pi by 4 is equal to sin 3 pi by 4। ଲେଖ sin pi by 4 is equal to କେତେ? Sin 3 pi by 4 implies pi by 4 କ'ଣ not is equal ଲେଖ therefore given function y is equal to fx is equal to sin x is inject କ'ଣ ସେଟା surjective but not injective, surjective but not injective ହେଲା। ହେଲା, ତାପରେ ଆସ 2 ନମ୍ବର ସି ଲେଖ, 3 ନମ୍ବର ସି, ସି ରେ ଲେଖ।
ସେଗୁଡ଼ା ସାର୍ ଆମେ କରିବା, କରିବା ଆମେ।
ହଁ, ତମେ ନିଜେ କରିବ ଥାଉ।
ନା, ଲାଷ୍ଟଟା କଷ୍ଟ।
ହଁ, ହାର୍ଡ ତତେ କୋଉଟା ହାର୍ଡ ଲାଗିବ ମୁଁ କେମିତି ଜାଣିବି? ହଁ, ତୁ କୋଉଟା କରିବୁ ମୁଁ କେମିତି ଜାଣିବି ଲୋ? ତତେ କୋଉଟା ହାର୍ଡ ଲାଗିବ ମୁଁ ଜାଣିବି। ଦେଖ f is a function from real number to real number। ହେଲା, ଚଷମା ବି ଆଣିନି। F is a function from କିସ? Real number to real number, real number plus fx is equal to ଦିଆହେଇଛି x plus 1 by x। ଲେଖ x is real number plus, ହଉ ଛାଡ଼ିଦେବା। F is f function from real number to real number। ଦେଖ ଦିଆହେଇଛି fx is equal to x plus r plus ମାନେ କିସ କନି 0 to infinity ଦେଇଛି ସେ, 0 ବି ନୁହଁ, not include open interval ଦିଆହେଇଛି। ଦେଖ ସେଟ୍ ବିଲ୍ଡର ମେଥଡ଼ରେ ସେ ବହିରେ ଦେଖୁଥିଲି କ'ଣ ଲେଖା ହେଇଛି, x is strictly greater than 0, 0 ବି ନୁହେଁ, 0 ଆଗ ହେଲା। ତାହେଲେ ଏଇଟା କ'ଣ ହବ? ମ୍ୟାପିଂ ଦିଆହେଇଛି। ମ୍ୟାପିଂ କ'ଣ ନା fx is equal to x plus 1 by x। ତାହେଲେ ତୁମେ ଦେଖିବ x belongs to 0 to 1 ହେଲା। ବର୍ତ୍ତମାନ ତୁମେ ମ୍ୟାପିଂ କର, କ'ଣ ମ୍ୟାପିଂ କରିବ? ଏଠି ରିଏଲ୍ ନମ୍ବର ଦିଆହେଇଛି, ଯେତେବେଳେ ଏଠି ବି ରିଏଲ୍ ନମ୍ବର ଦେଖିନି ମା, ଦୁଇଟା ସାରା ରିଏଲ୍ ନମ୍ବର ନା ପ୍ଲସ୍ ପ୍ଲସ୍ ନା କିଛି ଦେଖ ଦେଖିନି କିଛି ଲେଖା ହେଇଛି। ଏଫ୍ ଏଇ ଯେଉଁ 1 ନମ୍ବର 2 number third bit real number to real number plus ଦିଆହେଇଛି ନା, ଏଟା ରିଏଲ୍ ନମ୍ବର ତ
ଆର୍ ପ୍ଲସ୍।
ଆର୍ ଟୁ ଆର୍ ନୁହେଁ, ଆର୍ ଟୁ ଆର୍ ପ୍ଲସ୍ ପରା।
ନା, ଆର୍ ପ୍ଲସ୍ ଟୁ ଆର୍ ପ୍ଲସ୍, ଏଇଟା ତ ପ୍ଲସ୍ ଦେଇଛି ସାର୍, ପ୍ଲସ୍ ଦେଇଛି।
କୋଉଟା ଏଟା ଆର୍ ପ୍ଲସ୍ ନା ଏଟା ଆର୍ ପ୍ଲସ୍?
ଦୁଇଟା ତ ଦେଇଛି।
ଦୁଇଟା ଯାକ ଆର୍ ପ୍ଲସ୍
ତ ଏଇଟା ତ ଟିକେ ପ୍ଲସ୍ ଦିଆହେଇଛି, ପ୍ଲସ୍ ଦିଆହେଇଛି ଦୁଇଟା।
ହେଲା। ଦୁଇଟା ଯାକ ଶୁଣ, ଦୁଇଟା ଯାକ ତ ଆର୍ ପ୍ଲସ୍, ଦୁଇଟା ଯାକ ହଉଛୁ ଆ
ଫାର୍ଷ୍ଟଟା ଯୋଉ ଛୋଟ ପ୍ଲସ୍ ଦେଖାହେଇଛି, ବଡ଼ଟା ବଡ଼ ପ୍ଲସ୍।
ସେ ଏକା କଥା, ଛୋଟ ପ୍ଲସ୍ ବଡ଼ ପ୍ଲସ୍ର କଥା ନୁହେଁ ନା। ତାହେଲେ ସେଇଆ ତାହେଲେ ହେଲା ତୁମେ ତାମାନେ 0 ଟୁ ଇନଫିନିଟି ତୁମେ 0 ନେବନି, 1 ନେଲ, 1/2 ନେଲ। ହଁ।
ସାର୍, ଯୋଉ ଆର୍ ପ୍ଲସ୍ଟା ଯୋଉ 0 ଟୁ ଇନଫିନିଟି, ସେଟା ଡୋମେନ୍ ପାଇଁ ଲେଖା ହେଇଛି।
ଆଉ ରେଞ୍ଜ ପାଇଁ?
ନା, ରେଞ୍ଜ ପାଇଁ କିଛି ନାହିଁ, ରେଞ୍ଜ ପାଇଁ ଖାଲି ଆର୍ ପ୍ଲସ୍।
ସେଇ ଏକା କଥା ରେଞ୍ଜ। ତାହେଲେ 2, ଏଇଟା ହେଲା 3। ହଁ, ଯାହା ଏମିତି କଥା, 3 କି 1/3। ଏମିତି କାହିଁକି ନେଲେ ଦେଖ, ସେଠି ଯେମିତି 30 150, 30 150, ଏଠି ସେଇ ସମ୍ପର୍କରେ ମୁଁ ନେଇଛି। ତୁମେ ଦେଖିବ, ଡୋମେନ୍ ଭ୍ୟାଲୁ 1 ପକେଇଲେ 2 ଆଉଛି, ଠିକ୍ ଅଛି, ଆର୍ ପ୍ଲସ୍। ଡୋମେନ୍ ଭ୍ୟାଲୁ ଯଦି 1/2 ନେଲି କେତେ ହେବ କହ? 1/2 ନେଲେ କେତେ ହେବ? 1/2 ନେଲେ ଏଇଟା 5/2 ହେବ।
2 ନେଲେ ବି 5 ବାଇ
2 ନେଲେ ବି 5/2। ସେଇଥିପାଇଁ ବା 3 ନେଲେ 10/3, 1/3 ନେଲେ, ସେଇଥିପାଇଁ 1 1 ନୁହେଁ। ନହେବା ମୁଁ କହିଛି ନା, ନହେବା କଥାଟା ବେଶୀ ଭାବିବ, ନହେବା କଥାଟା ବେଶୀ ଭାବିବ। ପୁଣି ଏକ୍ଜାମ୍ପଲ୍ ଦେଖିକି ଜାଣି ଯାଉଥିବ ଯେ 1 1, ତା ଲେଖିବ ସେମିତି ଫର୍। ହଉ, ତାପରେ ଅଣ୍ଟୁ କଥା କହିଲ। ମନେକର 2 ନେଲେ, ରିଏଲ୍ ନମ୍ବର ପ୍ଲସ୍ ମନେକର 11 ନେଲେ, ଏଠି 11 ନେଲେ, ଯାହା ବି ନେବେ, 11 ନେଲ, ତାହେଲେ x plus 1 by x ସମାନ 11, x x square plus 1 ସମାନ 11, x square plus 1 ସମାନ 11 x, ତାହେଲେ x square minus 11 x plus 1 is equal to 0। ତ ମଝି ତ ଭାଙ୍ଗି ହେବନି, ଆମେ କେମିତି ଜାଣିବା ୟାର ରିଏଲ୍ ରୁଟ୍ ଅଛି କି ନାହିଁ? ସେଠି ଧରାଯାଏ। ତାହେଲେ ଡି ସମାନ ବି ସ୍କୋୟାର, ସେଇଠୁ ଜାଣିଯିବ ନା, ପୁରା ରୁଟ୍ ବାହାର କରିବା ଦରକାର ନାହିଁ। ତାହେଲେ ମାଇନସ୍ 11ର ସ୍କୋୟାର ମାଇନସ୍ 4 1 ଇନ୍ 1 କେତେ ହେଲା? 121 ମାଇନସ୍ 4, 117, 117। ବୁଝିପାରିଲୁନି kilo? B square minus a 1 ସେ 1 ହେଲା। 11 ସ୍କୋୟାର 121, 4 117, 117 ରୁଟ୍ ଓଭର ଏଠି ନାଇଁ ନା, ଏକ୍ସ ନେଇକି। ତେଣୁ ଏଭ୍ରି ୱାଇର ଏକ୍ସ ଥିବ, କିନ୍ତୁ ଏଭ୍ରି ନା, ଏଭ୍ରି ଏକ୍ସର ତ ୱାଇ ଅଛି, ଏଭ୍ରି ୱାଇର ବି ଏକ୍ସ ଅଛି, କିନ୍ତୁ ଦିଟା ଏକ୍ସର ଗୋଟେ ୱାଇ। ଏଟା ଅଣ୍ଟୁ ହେଇପାରେ, କିନ୍ତୁ 1 1। ଚିତ୍ର କହୁଛି, ଭେନ୍ ଡାଇଗ୍ରାମ କହୁଛି, ମୁଁ କହୁଛି ନା କିଛି? ମୁଁ କିଛି କହୁନି, ମୁଁ କହିଲା ବାଲା ବି ନୁହେଁ। ହଁ, ନାଇଁ ନା, ଆଉ ଥରେ କହିଦେମି କିଲୋ। ନା ନା, ଦେଖ, ଫର୍ ଏଭ୍ରି ନା ନା, for every y belongs to, for every y belongs to range ସେଟା r plus implies fx is equal to y x x square plus 1 is y x square plus 1 is equal to xy implies x square minus xy plus 1 0, x ସମାନ minus by plus minus b square, b square ମାନେ y square minus 4 by 2a। ତାହେଲେ ଯୋଉ y ହେଲା, y କାହା ଭିତରେ ଅଛି? Y belongs to କିସ ଦିଆହେଇଛି? Y ଟା କ'ଣ ଦିଆ ଅଣ୍ଟୁ କି ନୁହେଁ ଦେଖିବ। Y ଟା ଆମେ ମନେକର ଦେଖ, ସେଇଥିପାଇଁ ଅଣ୍ଟୁ ନୁହେଁ ଏଟା y। ମନେକର y ଟା କେତେ ନେବୁ? Y ଟା ମନେକର ଏଠି 1/2 ନେବା, ତାହେଲେ କେତେ ହେବ ଏଟା? ମୁଁ ସିନା 11 ନେଲେ ବୋଲି ଜାଣିଗଲ। ଏଠି ଯଦି 1/2 ନେବ, ତାହେଲେ କ'ଣ 1/2 ନେଲେ ୱାନ୍, ଏବେ 1/2 ନେଲେ ଇଏ ଲେସ୍ ଦେନ୍ 0 ହେବ ନା ଗ୍ରେଟର ଦେନ୍ 0 ହେବ? ରିଏଲ୍ ନମ୍ବର ପ୍ଲସ୍ ପରା। ଏଠି ସିନା 10/3, ଏଠି ଗୋଟେ ଏଗୁଡ଼ା ସବୁ ମୁଁ ଲେଖିଛି ଇମ୍ପ୍ରପର ଫ୍ରାକ୍ସନ୍। ଏଠି ଯଦି ପ୍ରପର ଫ୍ରାକ୍ସନ୍ ହେଲା, ତାହେଲେ ଲେସ୍ ଦେନ୍ 0 ହେବ।
Less than 0.
ତେଣୁ does not belongs to Domain set R plus. ଆଉ ରେଞ୍ଜ ନ ଲେଖିକି ତାହେଲେ ଏଟାକୁ ସେଇଥିପାଇଁ କୋଡୋମେନ୍ ଆର୍ ପ୍ଲସ୍ ଲେଖିବ, କାରଣ ୱାଇଟା ଯଦି 1/2 ହେଲା, ମୁଁ ନହେବା କଥାଟା କହିଛି, ନହେବା କଥାଟା ବେଶୀ କହୁଛି। ଆଉ ୱାଇ ଯଦି 7 ହେଲା, 7 କାହିଁକି ଭାବିବୁ? ନହେବାଟା ଆଗେ ଭାବ। 1/7 ଭାବୁନୁ, ପଜିଟିଭ ରିଅଲ ନମ୍ବର 1/7 ହଉ ହବନି। Therefore it is not onto, it is not surjective codomain ସେଟା। That 4 1 1 1 1 ପାଇଁ ଲେଖ y1 4 1 1, y1 and y2 belongs to codomain set R, x1 and x2 belongs to domain set R. Let y1 is equal to y2, f of x1 is equal to f of x2 implies x1 ର square plus 1 by x1 ର square x2 ର square plus 1 by x2 ର square, but implies x1 is ଛାନିଆ ହେଲା x1 not is equal to। ମୁଁ ଏମିତି ସିନା ଲେଖିଦେଲି, ତମେ ଏକ୍ଜାମ୍ପଲ୍ ଦବ। କେମିତି ଦେଲ ଦେଖିନି ମୁଁ ଏଠି ରହିଲା 5/2 is equal to କେତେ 5/2, ତାପରେ କିସ ହେଲା?
ସ୍କୋୟାର ଅଛି ନା x1 square?
ହଁ, ଓ x ଅଛି ନା, ହଁ x plus 1 ହଁ ସ୍କୋୟାର। ତାହେଲେ କେତେ ଲେଖିଲ ସମାନ x1, ତାହେଲେ କେତେ implies 5 by 2 is equal to 5 by 2, f of 2 is equal to f of 1 by 2 implies 2 plus 1 by 2 is equal to 1 by 2 plus 2, କିନ୍ତୁ implies 2 is example ଦବ ବହୁତ ଭଲ ଲେଖିବ। Therefore fx is not 1 1 since it is neither 1 ରହ neither 1 1 nor onto. It is ଟିକେ ସରି ଅଛି ନା, it is neither 1 1 nor onto, neither surjective nor injective. ବାସ୍ ହେଇଗଲା ଏତିକି, neither surjective. ହଁ।